ଆଧୁନିକ ଏଆଇ ଯୁଗରେ ଉନ୍ନତ ହେଲାଣି ଟେକ୍ନୋଲୋଜି, ଉନ୍ନତ ହେଲାଣି ପାଠପଢ଼ା ଶୈଳୀ। ଆଜିକାଲିର ସ୍ମାର୍ଟ ପିଲାଙ୍କ ପାଇଁ ଗଢ଼ି ଉଠୁଛି ସ୍ମାର୍ଟ ସ୍କୁଲ। କେଉଁଠି ପ୍ରୋଜେକ୍ଟରରେ ପିଲା ପାଠ ପଢୁଛନ୍ତି ତ କେଉଁଠି ପିଲାଙ୍କୁ ପାଠ ପଢ଼ାଉଛି ରୋବୋଟ ଶିକ୍ଷୟିତ୍ରୀ। ଏସବୁ ସ୍କୁଲ ବିଷୟରେ ତ ଆମେ ଆଗରୁ ଶୁଣିଛେ, କିନ୍ତୁ ଏମିତି ଏକ ନିଆରା ସ୍କୁଲ ରହିଛି ଯାହାର ପାଠପଢ଼ା ଶୈଳୀ ଅନ୍ୟ ସ୍କୁଲଠୁ ସମ୍ପୂର୍ଣ୍ଣ ଅଲଗା। ଏଠି ନା ପିଲା ସ୍କୁଲକୁ ନୋଟବୁକ୍ ଧରି ଆସନ୍ତି, ନା ପିଲାଙ୍କୁ ହୋମୱାର୍କ ଦିଆଯାଏ। ଆଉ ଏକ କଥା ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଛାତ୍ରଛାତ୍ରୀଙ୍କୁ ଫିଲ୍ମ ଦେଖାଇ ପାଠ ପଢ଼ାଯାଏ। ଆପଣ ଭାବୁଥିବେ ସେଟା ସ୍କୁଲ ନା ଫିଲ୍ମ ହଲ୍। ବିଶ୍ୱାସ ହେଉନି ନା? ନିଜ ଆଖିରେ ଦେଖି ନିଅନ୍ତୁ। ଏହି ସ୍କୁଲକୁ ଆସିଥିବା କୌଣସି ପିଲାଙ୍କ ହାତରେ ଖଣ୍ଡିଏ ବହି ନାହିଁ କି ବ୍ୟାଗ୍ ନାହିଁ। କୋଲକାତାରୁ 200 କିଲୋମିଟର ଦୂରରେ ହୁସାନାବାଦର ଗାଁରେ ରହିଛି ଏହି ନିଆରା ସ୍କୁଲ, ଯାହାର ନାଁ ଦି ଲେବୁଲ ଫିଲ୍ଡ ସ୍କୁଲ। ନିଜର ସ୍ୱତନ୍ତ୍ର ଶିକ୍ଷାଦାନ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ସ୍କୁଲ। ସ୍କୁଲରେ ପିଲାଙ୍କୁ ବହି ଦେଖି ପାଠ ପଢ଼ାଯାଏ ନାହିଁ, ବରଂ ଫିଲ୍ମ ଦେଖି ପାଠ ପଢ଼ାଯାଏ। ଏହି ସ୍କୁଲ ଲଣ୍ଡନର କେମ୍ବ୍ରିଜ୍ ୟୁନିଭର୍ସିଟିରୁ ସ୍ୱୀକୃତିପ୍ରାପ୍ତ। ଏପରିକି ଏହି ସ୍କୁଲର ପିଲାଙ୍କୁ ଅନ୍ୟ କେଉଁଠି ଟ୍ୟୁସନ ହେବାକୁ ମଧ୍ୟ ଅନୁମତି ନାହିଁ। ତେବେ ଆପଣ ଭାବୁଥିବେ ବିନା ଖାତା ବହିରେ ପାଠ କେମିତି ପଢ଼ାଯାଏ? ଜାଣି ଆଶ୍ଚର୍ଯ୍ୟ ହେବେ, ସ୍କୁଲରେ ବିଦ୍ୟାର୍ଥୀଙ୍କ ସହ ଆଲୋଚନା ମାଧ୍ୟମରେ ହିଁ ପୁରା ସିଲାବସ୍ ଶେଷ କରାଯାଏ। ଏହା ବାଦ ଅଧିକାଂଶ ପଢ଼ା ଟେକ୍ନୋଲୋଜି ଦ୍ୱାରା ହୋଇଥାଏ। କେବଳ ସେତିକି ନୁହେଁ, ସ୍କୁଲର କଳାପଟା ବଦଳରେ ରହିଛି ପ୍ରୋଜେକ୍ଟର। କମ୍ପ୍ୟୁଟର ମାଧ୍ୟମରେ ଗଣିତ ଓ ରିଜନିଂ ଶିକ୍ଷା ଦିଆଯାଏ। ପିଲାଙ୍କ ଇଂରାଜୀ ଜ୍ଞାନ କିଭଳି ଉନ୍ନତମାନର ହେବ ତାହା ଉପରେ ବି ଗୁରୁତ୍ୱ ଦିଆଯାଏ। ଇଂରାଜୀ ସିନେମା, ଚଳଚ୍ଚିତ୍ର ଦେଖାଇ ଇଂରାଜୀ ଭାଷାର ଶିକ୍ଷା ଦିଆଯାଏ। ଅନ୍ୟ ଦେଶର ସଂସ୍କୃତି ଉପରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। ଏହା ବ୍ୟତୀତ କମ୍ପ୍ୟୁଟର ଜରିଆରେ ଟ୍ୱିଟରରୁ ପ୍ରତିଦିନର ମୁଖ୍ୟ ଖବର ବିଷୟରେ ପିଲାଙ୍କୁ ଅବଗତ କରାଯାଏ। ସେହିପରି ପିଲାମାନେ ସ୍କୁଲରେ ଆଜି କ'ଣ ଶିଖିଲେ ସେମାନଙ୍କୁ ଦୈନିକ 150 ଶବ୍ଦରେ କହିବାକୁ ହୋଇଥାଏ। ସାଧାରଣତଃ ସ୍କୁଲରେ ପିଲାମାନଙ୍କ ପାଟି ଅଧିକ ଶୁଣାଯାଉଥିବା ବେଳେ ଦି ଲେବଲ ଫିଲ୍ଡ ସ୍କୁଲରେ ପିଲାଙ୍କ ପାଟି କମ୍ ଶୁଣାଯାଏ, କାରଣ ପୁରା ସାଇଲେନ୍ସ ଜୋନ୍ରେ ରହିବାକୁ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦିଆଯାଏ। ସ୍କୁଲରେ ବିଦ୍ୟାର୍ଥୀମାନେ ଶିକ୍ଷକ ଶ୍ରେଣୀଗୃହ ଏବଂ ଡାଇନିଂ ରୁମ୍ ବ୍ୟତୀତ ଅନ୍ୟ କେଉଁଠି କଥାବାର୍ତ୍ତା କରିନଥାନ୍ତି। ସାଇଲେନ୍ସ ଜୋନ୍ ଉପରେ ସ୍କୁଲ ଏମିତି ଧ୍ୟାନ ଦିଏ ଯେ ସ୍କୁଲ ଘଣ୍ଟି ମଧ୍ୟ ବାଜେ ନାହିଁ। କ୍ଲାସ୍ ସମୟ ପୂରା ହେଲେ ସ୍କୁଲର କୌଣସି ସଦସ୍ୟ ଶିକ୍ଷକଙ୍କୁ କ୍ଲାସ୍ ଶେଷ ହେବା ନେଇ ସୂଚନା ଦେଇଥାନ୍ତି। ପରୀକ୍ଷାରେ ପିଲା ଭଲ ମାର୍କ ରଖିବା ଅପେକ୍ଷା ପିଲାଙ୍କ ଉତ୍ତମ ଓ ଉନ୍ନତ ଭବିଷ୍ୟତ ଉପରେ ଏହି ସ୍କୁଲ ଗୁରୁତ୍ୱ ଦେଇଥାଏ। Bureau report, Prameya digital.